ବମ୍ଫୁଲ ଦିଅ ଦର୍ଶନ, ଦର୍ଶନ, ଦର୍ଶନ। ଆଗୋ ମାମୁଁ, ହେ ତୁମର ପାଦ ତଳେ ଅଛେ ଶରଣ, ଅଛେ ଶରଣ, ଅଛେ ଶରଣ। ଡାକ ଶୁଣ ବାବା ପଞ୍ଚାନନ, ପଞ୍ଚାନନ, ପଞ୍ଚାନନ। ତୁମର ପାଦ ତଳେ ଅଛେ ଶରଣ, ଅଛେ ଶରଣ, ଅଛେ ଶରଣ। ଆଗୋ ମାମୁଁ, କେଇଛି ସିନେ ପିଲା ମହାପ୍ରଭୁ ମୋ ଡାକେ ଶୁଣିଲେ ଗୋ?
ହଁ। ଟିକେ ଟିକେ ଶୁଣିଲେ ନ ଗୋ।
ଶୁଣିବେ ଗୋ ମାମୁଁ?
କରଲେ ହେଟିଲେ।
ଯେ ବାବା ନାଇଁ ଶୁଣିଲେ ନାଇଁ ଗୋ, ହେଲେ ମହାପ୍ରଭୁ ମୋ ଡାକେ ଶୁଣିବେ କା ବୋଲିଛେ ପିଲା।
ମହାପୁରୁ।
ହୟ ଗୋ ମାମୁଁ।
ତମକୁ କେନ୍ତା ଲାଗଲା?
ମା ପିଲା, ମହାପ୍ରଭୁ ନାଇଁ ଶୁଣିଲା, ନାଇଁ ଶୁଣିଲା ବେଲେ ଲାଗୁଛେ ଗୋ।
ନାଇଁ ଶୁନେ।
ଆହେ ଚକା ଡୋଳା ଚକା ଆଖି, ହେ କିମ୍ପାଇ ମୌନ। ଆହେ ଚକା ଡୋଳା ଚକା ଆଖି, ହେ କିମ୍ପାଇ ମୌନ। ଡାକି ଡାକି ଆଜି ଥକି ଗଲି ହୋ। ଆହେ ଡାକି ଡାକି ଆଜି ଥକି ଗଲି ହୋ। ହେ ଦିଅ ଦରଶନ, ହେ ଦିଅ ଦରଶନ, ହେ ଦିଅ ଦରଶନ, ହେ ଦିଅ ଦରଶନ। ଚକା ଡୋଳା ଚକା ଆଖି, କିମ୍ପାଇ ମୌନ। ଚକା ଡୋଳା ଚକା ଆଖି, କିମ୍ପାଇ ମୌନ। ଡାକି ଡାକି ଆଜି ଥକି ଗଲି ହୋ। ହେ ଦିଅ ଦରଶନ, ହେ ଦିଅ ଦରଶନ, ହେ ଦିଅ ଦରଶନ, ହେ ଦିଅ ଦରଶନ। ଆଗୋ ମାମୁଁ, ଯେ ପିଲା ମହାପ୍ରଭୁକେ ଆମେ କାଣା ମାଗମା ଗୋ?
ଆମେ ଚାଲ।
ହଏ ପିଲା। ହେ ମାଗେନ ମୁଁ ଧନ ଜନ ଦିଅ ବଲି, ଏତିକି ମାଗେ କାଲିଆ ପାଦ ଧୂଳି। ହେ ମାଗେନ ମୁଁ ଧନ ଜନ ଦିଅ ବଲି, ହେ ଏତିକି ମାଗେ କାଲିଆ ପାଦ ଧୂଳି। 22 ପାହାଚ ତଳେ ଚାଟିଗଲା ଦିନ, 22 ପାହାଚ ତଳେ ଚାଟିଗଲା ଦିନ। କି ପାଇଁ ମୌନ ଭଗବାନ? ହେ ଦିଅ ଦରଶନ, ହେ ଦିଅ ଦରଶନ, ହେ ଦିଅ ଦରଶନ, ହେ ଦିଅ ଦରଶନ।
ସୁତର ଜାଣିଛ କି ନାଇଁ?
ହଁ, ସତେ ମହାପୁରୁ ଉତ୍ପତ୍ତି ହେଲା ତୁମେ ଆରୁ।
ମିର୍ଚା ବାଗିର ସୁତ, ଗୁରସ ବାଗିର କଲିଆ, ଦା ବାଗିର ଛା।
ଆରୁ ମତେ ଲାଶ୍ରମ ଲାଗ୍ସି କେମିତି?
ଯେତେବେଲକେ ହାଫ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି ଖୁଚଖୁଚିଆ ହଉଥିଲି, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲିନ ମିର୍ଚା ବାଗିର ସୁତରା ଯାଉଛେ, ସୁତରା ଯାଉଛେ।
ସତେ ଗୋ। ଜି ଆଗ ମାମୁଁ, ତୁମେ କାଁ ବୋଲୁଥିଲ ପିଲା?
ଓ ତୁମେ କାହିଁ ଆଇଥିଲ?
ଆଗ ମୁଁ ଦେଖ ଗୋ, ବାବାକେ ମୁଇଁ ସେବା କରି ଆସିଥିଲି ଗୋ।
ସେବା କଲ?
ଯେ ପିଲା ଶୁଣବାରଟା ନାଇଁ ଶୁଣଲେ ଗୋ ମଜା।
ବରଫଲ ଦେଲେ?
ଟିକେ ଟିକେ ବି ଦେଲେ ପିଲା।
ବଡି ବି ଗୁଟେ ନାଇଁ ଦେଲେ?
କିଛି ବି ଦେଲେ।
ମହାନ ଓଡ଼ିଆ ହେଲା। ହଜେ ଯିବାଟା ଯିବ, ହେଲେ ତୁମର ନାଁ ଆର୍ ତୁମର ଗାଁ ଟିକେ କହ।
ହଜି କ୍ୟା ହେଲା ସିନା? ଆରୁ ହରେ ଛି ରେ ମା, ଯେ ପିଲା ଆମର ନା ଗା ତୁମେ କାଣା ପାଇସ ଗୋ?
ଏ ନା ଗାଁ ସବୁ କଥାବାର୍ତ୍ତା ହେଲା।
ଯେ ସତେ ଗୋ ମାମୁଁ, ହେ ମୋର ନା ଗା କହିଲେ ବିଶ୍ୱାସ କରବ କେ?
ହଁ ହଁ ହଁ।
ସତେ ଗୋ। ଆଗ ଶୁଣ ଶୁଣ ମୋର କହିବାର ଗିର,
ଆଚ୍ଛା।
ଆଗ ଶୁଣ ଶୁଣ ମୋର କହିବାର ଗିର ହେ। ହେ ସୁଜ୍ଞ ନର ହେ, ଶୁଣ ଶୁଣ ମୋର କହିବାର ଗିର। ଆଗ ମୋର କଥା କେ ଘାଏ ତୁ କର, ମୋର କଥା କେ ଘାଏ ତୁ କର ଗୋ। ହେ ମୂଢ଼ ମନ ମୋର ଗୋ, ମୂଢ଼ ମନ ମୋର। ଯେ ମାମୁଁ ଗୋ, ପିଲା ମୋର ନା କେନା ହେଇଥିଲା ତୁମେ ଜାଣିଛ?
ହଁ, କେନ୍ତା?
ଆଗ ବିଷ୍ଣୁ କମଳା ଦୁଇ, ହେ ତାଙ୍ଗରୁ ଜନ୍ମ ମୁଇ ଗୋ, ତାଙ୍ଗରୁ ଜନ୍ମ ମୁଇ। ଆଗ ବିଷ୍ଣୁ କମଳା ଦୁଇ, ହେ ତାଙ୍ଗରୁ ଜନ୍ମ ମୁଇ ଗୋ, ତାଙ୍ଗରୁ ଜନ୍ମ ମୁଇ। ଆଗ ନାମ ପାଇଥିଲି ଦୁଇ ଅକ୍ଷର, ହେ ନାମ ପାଇଥିଲି ଦୁଇ ଅକ୍ଷର ଗୋ। ଏ ସତେ ମାମୁଁ ମୋର ଗୋ, ସତେ ମାମୁଁ ମୋର। ଜି ଆଗ ମାମୁଁ, ପିଲା ମୋର ନା କେଁ କେଁ ହେଇଥିଲା ତୁମେ ଜାଣିଛ ପିଲା?
ଓ ହେଟା ଜାନିଥିଲେ ଏଡ଼କେ ଏଡ଼କିଟା ବୁହିଥିଲି।
ଆଗ ପ୍ରଥମରେ ଇନ୍ଦୁଲେଖା ମାମୁଁ ଗୋ, ଦ୍ୱିତୀୟରେ ମୁଁ ସ୍ୱୟଂ ଲେଖା ଗୋ, ଦ୍ୱିତୀୟରେ ମୁଁ ସ୍ୱୟଂ ଲେଖା।
ହଁ ହଁ, ତୁମର ଗୁରୁଦୁଟେ ନାଁଟା
ମାମୁଁ ଗୋ, ପିଲା ପ୍ରଥମରେ ମୋ ନାଁ ଥିଲା ଇନ୍ଦୁଲେଖା,
ତୁମର କେତେଟା ନା? ହଁ ହଁ
ଆର୍ ପଛେ କାହିଁ ଥିଲା ପିଲା ମୋର ନାଁ ଜାଣିଛ?
ହଁ।
ସ୍ୱୟଂ ଲେଖା।
ଆଚ୍ଛା ଆଚ୍ଛା।
ଆଗ ପ୍ରଥମରେ ଇନ୍ଦୁଲେଖା, ଆଗ ଦ୍ୱିତୀୟରେ ମୁଁ ସ୍ୱୟଂ ଲେଖା ଗୋ, ଦ୍ୱିତୀୟରେ ମୁଁ ସ୍ୱୟଂ ଲେଖା। ହେ କହେ ହୀନ ଜୟ ଦେବ ଛାର, ଆଗ କହେ ହୀନ ଜୟ ଦେବ ଛାର ଗୋ। ହେ ମୂଢ଼ ମନ ମୋର ଗୋ, ମୂଢ଼ ମନ ମୋର। ଆଗ ମାମୁଁ, ପିଲା ତୁମେ ତ ଅଛ, ତୁମେ କେନ୍ତା ମୋର ନାଁ ପଚରାଲ ଗୋ?
ଓ ହଁ,
ହେଲେ ତମକୁ ହେନ୍ତା କଥାଟା ପଚରାମି ପିଲା, ମତେ କିଏ ଡାକ ଦଉଥିଲା ବୋଲଛେ ଗୋ ମାମୁଁ?
ମତେ କାଣା ପଚରାବ ଗୋ? ନାଇଁ ମା, ହେଟା ନାଇଁ ଜାନେ ମୁଇଁ।
ଯେ ତୁମେ ସତରେ ଜାନି ସେ ଆମର ବାବୁ କେଁ ବୋଲଛେ ଗୋ?
ବା ତୁମର ଆଖି ଫୁଟି ଜାଣିଥିଲି ବାବୁ
ହୟ ପିଲା, ଯେ ଟିକେ ଯିମା ଗୋ।
ହେଇଥିବେ। ଚାଲ।
ଏମାନେ ଅପୁରେ ଥାଇ ଜାଣିଲେ ଦୂତି। ମାମୁଁ ଗୋ, ଯିମା ତ?
ହଁ ହଁ।
ଏମାନେ ଅପୁରେ ଥାଇ ଜାଣିଲେ ଦୂତି, ଆଗ ବାହାରିଲେ ଛାଡ଼ି ଗୃହ ବିରତି।
ଗୋ।
ଏ ମାମୁଁ, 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 ମାମୁଁ ଗୋ।
କୁଆ କଲି ଯେ।
ପିଲା ମତେ କିଏ ଡାକୁଥିଲେ ବୋଲିଛେ ଗୋ?
ନାଇଁ ଜାନି ପାରିଲ?
ନାଇଁ ପିଲା। କିଏ?
ଇଟା ହଉଛନ୍ ସେ ବାବୁ।
আর ତୁମେ ସେ କିଏ?
ମୁଇଁ ହଉଛେ ଡାବୁ।
ସତେ ଗୋ?
ହଁ।
ଇଟା ଆମର ବାବୁ।
ହଁ।
ଆଗ ବାବୁ।
ହଁ।
ପିଲା, ତୁମେ ମତେ ଡାକୁଥିଲ କେଁ ଗୋ?
ହଁ ଦୂତୀ, ତମକେ ମୁଇଁ ଡାକୁଥିଲି ଗୋ।
ଆଗ କେହେଲା ଯେ ମତେ ଡାକଦେଲନ, ଆଗ କାଏହେଲା ଯେ ମତେ ଡାକଦେଲନମୋହନ, ଏ ଆହା ମୋର ଧନ କହନ। ହେ କହିଦେ ଗୋ, କହିଦେ ଗୋ, କହିଦେ ଗୋ। ଆଗ କାଏହେଲା ଯେ ମତେ ଡାକଦେଲନ, ହେ କାଏହେଲା ଯେ ମତେ ଡାକଦେଲନମୋହନ, ଆହା ମୋର ଧନ କହନ। କହିଦେ ଗୋ, କହିଦେ ଗୋ, କହିଦେ ଗୋ। ଆଗୋ ମୁଁ କେହେଲେ ଡାକୁଛ, ଦୁତି ବୋଲୁଛ, ଆଙ୍ଗୁଇଟା ହେଇଛେ, ରେସ ରେସ କାନ୍ଦୁଛ।
କାନ୍ଦବାର କଥା କହୁଛ।
ନାଇଁ ଡାକିଡ଼ି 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 ଡାକିଡ଼ି।
ହେ ଚେତା ଚେତନା ତୋର ବୁଡ଼ି ଗଲାନ, ଚେତା ଚେତନା ତୋର ବୁଡ଼ି ଗଲାନ ମୋହନ, ଆହା ମୋର ମାମୁଁ କହନ। କହିଦେ ଗୋ, କହିଦେ ଗୋ, କହିଦେ ଗୋ। ଆଗୋ ବାବୁ, ହେ କିସ ବିପଦି ପଡ଼ିଲା ମା, କହିଦେବ ନମ୍ବର ବଲା ଗୋ, କହିଦେବ ସୁନା ପିଲା। କିସ ବିପଦି ପଡ଼ିଲା ମା, କହିଦେବ ନମ୍ବର ବଲା ଗୋ, କହିଦେବ ସୁନା ପିଲା। କିଥିର୍ ଲାଗି ନ ମତେ ଡାକ ଦେଲନ, କିଥିର୍ ଲାଗି କେ ଡାକ ଦେଲନମୋହନ, ଆହା ମୋର ଧନ କହନ। କହିଦେ ଗୋ, କହିଦେ ଗୋ, କହିଦେ ଗୋ। ଆଗୋ ବାବୁ, ଆଗ ଭାଙ୍ଗିଥିଲେ ଯୁଡ଼ି ଦେମି ମୁଇଁ, ହଜିଥିଲେ ଖୋଜି ଦେମି ଗୋ, ହଜିଥିଲେ ଖୋଜି ଦେମି। ଭାଙ୍ଗିଥିଲେ ଯୁଡ଼ି ଦେମି ମୁଇଁ, ହଜିଥିଲେ ଖୋଜି ଦେମି ଗୋ, ହଜିଥିଲେ ଖୋଜି ଦେମି।
ପିଲା, ଦୂତୀ ଜ୍ଞାନ ବୁଝାଉଛନ୍ ଗୋ।
ହଁ। ଏକେ ଆମର ଦ୍ୱିତୀୟ ପିଲା ଯାହାକୁ କରୁଥିଲା ଲୟ।
ସେ ଆସି ହଇଲା ପ୍ରବେଶ।
ମୁଇଁ ନାଇଁ କହୁଥିଲି, ଆମ ଦ୍ୱିତୀୟ ଆଜ୍ଞା କେତେ କଥା ମାନସନ୍, ଆରେ ଯାହା ବି ବିପଦରେ ପଡ଼ିଥିବା ସବୁ ସାହାଯ୍ୟ କରସନ୍।
ହଏ, ଆଗ ହଜିଥିଲେ ଖୋଜି ଦେମି ମୁଇଁ, ଭାଙ୍ଗିଥିଲେ ଯୁଡ଼ି ଦେମି ଗୋ, ଚୁରିଥିଲେ ଯୁଡ଼ି ଦେମି। ଆଗ ପ୍ରଫୁଲ୍ଲ ବୋଲୁଛେ କହିଦିଅନ, ପ୍ରଫୁଲ୍ଲ ବୋଲୁଛେ କହିଦିଅନ ମୋହନ, ଆହା ମୋର ଧନ କହନ। କହିଦେ ଗୋ, କହିଦେ ନୁ।
ହେ କଲା ରାତି ଦେଖିଛେ ସପନ।
ଆହା।
ହଁ ଗୋ।
ହଁ।
ପିଲା ମାଇ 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 ବୋଲିକରି ଖଟା ତଲେ ହିଟି ପଡୁଛେ, ମୁଇଁ ଫେର ଖଟା ନେଇକିରି ଶୋଉଛେ।
ଖଟା ତଲେ
ଆହାରେ।
କେଭୁ ଦେଖିଛେ କି?
ଆଗଲତି ହେ ଗଲା କାଲି ଦେଖିଛେ ସପନ।
ହେ କଳା କାନୁ।
ହେ ଗଲା କାଲି ଦେଖିଛେ ସପନ ନେଇ, ହେ ବୁଝେ ମନ ଗୋ ନେଇ ବୁଝେ ମନ।
ଏ ବାବୁ, ମନା ବୁବା ନାଇଁ କରବୁ, ମୁଇଁ ଟିକେ ସହି ନାଇଁ ପାରେ।
ଦେଖ ତ ଗୋ ପିଲା ଗୁଲଗୁଲା।
ହେ ତାର ଲାଗି ଡହ କବି କଲ, ତାର ଲାଗି ଡହ କବି କଲ ନେଇ, ହେ ବୁଝେ ମନ ଗୋ ନେଇ ବୁଝେ ମନ। ହେ ଗଲା କାଲି ଦେଖିଛେ ସପନ, ହେ ଗଲା କାଲି ଦେଖିଛେ ସପନ ନେଇ, ହେ ବୁଝେ ମନ ଗୋ ନେଇ ବୁଝେ ମନ।
ଆହା।
ଆଗଦତି ଯେତେବେଳେ ମୁଇଁ କହିଦନ୍ତ ପଲଙ୍କରେ ନିଦ୍ରା ଗଲା ସମୟରେ, ଏଇ ସମୟ କେବଳ ମୋର ମାଇ ଘରେ ଆମର ଘରକେ ଆଇଥା।
ହେ କଳା କାନୁ। ହୟ ଗୋ। ଆସିଥିଲେ।
କେନ୍ତା କଲେ ଜାଣିଛ?
କେନ୍ତା କଲେ ପିଲା?
ଆଗ ଧରି କର୍ପୂର ବିଡ଼ି ଆମର ପାଖେ ହୋଇ ଥିଲେ ଠିଆ।
ଆହା।
ଯାରେ ଯିବ।
ଆଗ ଆମେ ଇ ପିଲାର କଥା ଶୁଣିକିରି ମୋର ଛାତି କେନ୍ତା ଫାଟି ପଡୁଛେ ଗୋ।
ଗୁଲଗୁଲା ଦେଖି ମୋର ଗୁଲଗୁଲା ଛିଡ଼ି ପଡିଲା।
ଦୁତି ଆଗ ଧରି କର୍ପୂର ବିଡ଼ି ଆମର ପାଖେ ହୋଇ ଥିଲେ ଠିଆ।
ହେ କଳା କାନୁ। ଆହା।
আর କେନ୍ତା କଲେ ଜାଣିଛ?
ଆର୍ କେନ୍ତା କଲେ ଧନ?
କୁଲେ ଧରି କଲେ ଆଲିଙ୍ଗନ,
ଇ ମା।
କୁଲେ ଧରି କଲେ ଆଲିଙ୍ଗନ ନେଇ, ବୁଝେ ମନ ଗୋ ନେଇ ବୁଝେ ମନ।
ଖୁଆ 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 ଖୁଆ। ଆଗୋ ବାବୁ, ଇ ପିଲା ତୁମେ ସପନ ଏତିକି ଦୂର ପଳେଇ ଯାଉଛ।
ହଁ। ହଁ,
ଆର୍ କେନ୍ତା କଲେ ପିଲା ତମକୁ?
କେନ୍ତା କଲେ ଜାଣିଛ?
ହୟ ଗୋ।
ଯେତେବେଳେ ମୁଇଁ ଗଜଦନ୍ତ ପଲଙ୍କରେ ନାରେ ପିଲା ମୁଇଁ ଶୋଇଛେ, ମୋର ମାଇ ଘରେ ପାଣିଟେ ଧରିକିରି ଆଇଛ।
ଆସିଛ।
ଆଗ ଭଞ୍ଜା ଭଞ୍ଜା ଆଗ ବା ଶୋଇଛ ପୁତା ବୁଝ।
ହଁ।
ଯେତେବେଳେ ମନ୍ଦିରଟା ଫଟକନା ଭାଙ୍ଗିଗଲା, ଦେଖିଲି ବେଲକେ ଘର ଯେ ଅନ୍ଧାର କୁ କୁ ଯେ ଲାଇନ ବି।
ତାପରେ କେନ୍ତା କଲ? ହଏ।
ଆଗ ଦୁତି
ଛୁଚାଟା ଛୁଚାଟାର କୋନା କଞ୍ଚା ଟଣା ଘିନି ଘିଜି ଗଲି।
ହେ କଳା କାନୁ।
କଞ୍ଚା ଦୁତି ଗୋ, ଆଗ ଧରି କର୍ପୂର ବିଡ଼ି ଆମର ପାଖେ ହୋଇ ଥିଲା ଠିଆ।
ହେ କଳା କାନୁ। ଆହା।
କୁଲେ ଧରି କଲା ଆଲିଙ୍ଗନ, କୁଲେ ଧରି କଲା ଆଲିଙ୍ଗନ ନେଇ, ବୁଝେ ମନ ଗୋ ନେଇ ବୁଝେ ମନ। ଆଗ ଦୁତି ଆଗ ସେ ତମର ଗଲାର ମାଲି ମୁଇଁ ତା ଲାଗି ମୋ ରୁଛେ ଭାଲି।
ହେ କଳା କାନୁ। ଆହା।
ସଖା, ତୁମେ ଟିକେ ଯାଇକରି ମୋର ମାଇ ଖଣ୍ଡ କଥାବାର୍ତ୍ତା ଦୀପ ଯାଇକରି ଆମର ଘରକେ ଡାକିନି ଆଣତ ଗୋ।
ହଏ ଗୋ। ହଏ ହଏ।
ସଜନୀ, ମୁନୁଷ ବାମରା ଗଲା, ଫଲ ନାଇଁ ଗଲା।
ହଁ ଗୋ। ଆର୍ ବାଙ୍ଗି।
ଆଗ ଦୁତି ଆରେ ସେ ତମର ଗଲାର ମାଲି ମୁଇଁ ତା ଲାଗି ମୋ ରୁଛେ ଭାଲି।
ହେ କଳା କାନୁ। ହଏ ହଏ।
ଗୀତେ ରାଜୁ କରିଲେ ରଚନ, ଗୀତେ ରାଜୁ କରିଲେ ରଚନ ନେଇ, ବୁଝେ ମନ ଗୋ ନେଇ ବୁଝେ ମନ।
ମାମୁଁ ଗୋ, ଯଦି ତୁମର ବିହା ହବାର ଲାଗି ହେତ୍କି ମନ ମନ ଲାଗୁଛେ ବେଲେ ତୁମର ମା ବୁଆ କେ ନି କହ ତ ବିହା ବନ୍ଦ କରିଦେତେ।
ଆଗତି ମୁଇଁ ବିହା ହବାରେ କହୁକେ ନାଇଁ କହିବା।
ହଁ। ଆର୍ କ୍ୟା
ମୋର କହିବାର ମାନେ ତୁମେ ଯାଇକିରି କହେ ତ ଆଗ ମକର ବୋଲ କି ସାଙ୍ଗ ବୋଲ କି ଯାହା ବି ବୋଲ।
ଜାଣା ବି ବୋଲ।
ଯେ ଗୋଟେ କଥା ତୁମର ଲାଗି ବୋଲି ତୁମର ଭଞ୍ଜା ଘରେ ଜୋର ପରେ ଆଣୁଛେ ଆର୍ ତାଙ୍କର ଗାଁ ଦିଟା ମନ୍ଦିର ପ୍ରତିଷ୍ଠା ହେବା, ଦୁର୍ଗା ମନ୍ଦିର।
ହଁ ହେ। ହଏ ହଏ।
ତମେ ମାନେ ଚାଲ ଟିକେ ବୁଲି ବୁଲା କରି ଆବ ଦେଖି ଚାହିଁକିରି।
ତୁମର ମୁହଁ ଲାଜ ଶରମ ନାଇଁ ନା ଗୋ? ଆଗୋ ମୁଁ ତୁମେ ସତ୍ୟ କୃଷ୍ଣ ଭଗବାନ,
ଓ।
ନାଇଁ ଗୋ, ଫଟୋ ହେ।
ତୁମେ ଜଗତକର୍ତ୍ତା, ତୁମେ ଚତୁର୍ଦ୍ଧା ମୂର୍ତ୍ତି।
ନାଇଁ ସେ, ନାଇଁ ସେ ଫଟୋ।
ଇଟା ଫଟୋ ଆର୍ ଇଟା ଛବି ହେ।
ଯେ ବାବୁ ଗୋ, ତୁମେ ଜାଲ ଲାଗି ମାଇ ମାଇ ବୋଲୁଛ କାଁ ହେଇଛେ ଜାନିଛ?
ହଁ। କାହିଁଛେ?
ତୁମେ କୃଷ୍ଣ ତ?
ହଁ।
ଆଗ ମୂଷା ହୋଇ ଦିନେ, ଆଗ ମୂଷା ହୋଇ ଦିନେ କାନୁ ଶ୍ରୀପତି ଗୋ ସର୍ପ ବିବରେ ପଶିଲା।
ଓ, ସେ ଛୁଆ ବେଲର କଥା ଯେନ୍ କହୁଛ, ହେଟା ତ ମୋର ମାଇ ଘରେ ଖୁସାକେ ମୂଷାକିରି କାଟବାର ଲାଗି ମୂଷା ହେଇଥିଲି ନା।
ହଁ।
ଆଗ ମୂଷା ହୋଇ ଦିନେ କାନୁ ଶ୍ରୀପତି ଗୋ ସର୍ପ ବିବରେ ପଶିଲା। ସର୍ପ ପୁଣି ତାକୁ ଭକ୍ଷଣ କରିଲା, ସର୍ପ ପୁଣି ତାକୁ ଭକ୍ଷଣ କରିଲା। ଆଗ ସର୍ପ ଗର୍ଭରେ ରହିଲେ ମୋହନ, ଗେଲାଗ ସର୍ପ ଗର୍ଭରେ ରହିଲା।
ବେଲେ ତୁମର କହିବାର ମାନେ କଥା ଇନେ ସରଲା ବଲ।
ହଁ।
ଯେ ବାବୁ ଗୋ, ଦିନେ କୃଷ୍ଣ ଭଗବାନ କାହିଁକି ଜାଣିଛ?
ହଁ। ଇ ବାବୁ ବୋଲ।
ମୂଷା ଅବତାର ନେଇଥିଲେ।
ହଁ ହଁ।
ଏଇ ଟାଇପର କାଣା କରୁଛ ଜାଣିଛ ମାମୁଁ?
କାଣା ହେଇଥିଲା?
ସର୍ପ ଗାତରେ ପଶିଯାଇଛ।
ହଁ ହଁ।
ଯେତେବେଳେ ସର୍ପ ଗାତରେ ପଶିଯାଇଛ, ସର୍ପ କାଣା ଭାବିଛେ ପିଲା, ଏଇଟା ଗୋଟେ ମୋର ଖାଦ୍ୟ ବୋଲିକିରି କି ମୋର ଆହାର ବୋଲିକିରି ଖାଇ ଦେଇଛେ।
ହଁ। ହଁ। ଗିଲି ଦେଇছে। ତାରପରେ କାଣା ଅଛେ?
ଆଗ ମାମୁଁ, ଯେତେବେଳେ କୃଷ୍ଣ ଭଗବାନ ସାପର ପେଟେ ଅଛନ୍ ରହିଯାଇଛନ୍, ରାଧା କାଣା କଲେ ଜାଣିଛ ମାମୁଁ?
ହଁ। ରହି ଯାଇଛନ୍। ହଁ। ବାସ୍ ବାସ୍।
ଆଗ କୃଷ୍ଣଙ୍କୁ ନ ଦେଖି ରାଇ ବିନୋଦିନୀ ଗୋ ଶାରୀ ରୂପକୁ ଧରିଲେ। କୃଷ୍ଣଙ୍କୁ ନ ଦେଖି ରାଇ ବିନୋଦିନୀ ଗୋ ଶାରୀ ରୂପକୁ ଧରିଲେ। ସନ୍ତାନ ତାହାକୁ ମାରି ପକାଇଲା, ସନ୍ତାନ ତାହାକୁ ମାରି ପକାଇଲା। ସନ୍ତାନ ଗର୍ଭେ ରଖିଲେ ମୋହନ, ସନ୍ତାନ ଗର୍ଭେ ରହିଲେ। ଯେ ମାମୁଁ ଗୋ, କୃଷ୍ଣ ଭଗବାନ ରହିଗଲେ ସାପର ପେଟେ, ରାଧା ଅଛନ୍ ସନ୍ତାନର ପେଟେ।
ଓ। ହଁ ହଁ। ହଁ ହଁ।
ତାପରେ ମୁଇଁ କାଁ କଲି ଜାଣିଛ ମାଗୋ ମାମୁଁ?
ହଁ ହଁ।
ଆଗ ରାଧା କୃଷ୍ଣଙ୍କୁ ନ ଦେଖିଲେ ଦୂତିକା ଗୋ କଦମ୍ବର ଫଳ ହେଲେ।
ହଁ।
ଆହା,
ନା ପିଲା ସଜନୀ ପଢାପଢି କରିଛନ୍ କାଁ?
ନାଇଁ କରିଥିବେ।
ଯେନ୍ ଜ୍ଞାନ ବୁଝଉଛନ୍ ଯେ ଇମାନେ ତ ସତ୍ସଙ୍ଗ ବୁଝେଇ ଗଲେ ପଇସା ଉଞ୍ଜରା ମୁଞ୍ଜରା ହେଇଯାଉଛନ୍।
ହଏ ହଏ, ଆଗ ରାଧା କୃଷ୍ଣଙ୍କୁ ନ ଦେଖିଲେ ଦୂତିକା ଗୋ କଦମ୍ବର ଫଳ ହେଲେ। କାକ ପୁଣି ତାକୁ ଭକ୍ଷଣ କରିଲା, କାକ ପୁଣି ତାକୁ ଭକ୍ଷଣ କରିଲା। କାକ ଗର୍ଭରେ ରହିଲେ ମୋହନ, କାକ ଗର୍ଭରେ ରହିଲେ। ଯେ ବାବୁ ଗୋ,
ହଁ।
ହଁ।
ତାହେଲେ ମୋର ପ୍ରଶ୍ନର ଉତ୍ତର ଦିଅ।
ସଖା, ଏନ୍ତା କଥାବାର୍ତ୍ତା କହେସନ୍ ବୋଲି ମୁଇଁ ଜାଣିଥାଇ।
ଓ। ମତେ କେତେ ଖରାପ ଲାଗଲା ନ।
କଥା କାଣା ଅଛି? ଆରେ ପର ଦୁଃଖ ଦେଖି କାନ୍ଦେ ଆପଣାର ମହତ୍ଵ ମନୁଷ୍ୟ ସେହି, ପର ହିତ ଲାଗି ଦିଏ ଯେ ଜୀବନ ତାଠାରୁ କେ ବଡ଼ ନାହିଁ।
ହଁ। ନାହିଁ।
ଆରେ ଗୋଟେ ବିପଦରେ ଆମେ ପଡି ଯାଇଛୁ, ଆମକୁ କେବଳ ଦୂତି ଘରେ ଉଦ୍ଧାର କରିବେ ନା ବୋଲି ଦୂତି ଘରେ ଡାକଲା ବେଲକେ ସେଠି আর ଗୋଟେ 20 କେଜିଆ ପଥର ନେଇକି ଲଦି ଦେବାଟା।
ହଁ ହଁ। ହଁ। ବୁଝ ରୂପରେ ନଲତା ବିଡ଼ା।
ଯେ ଏଇଟା ସତ କଥା ପିଲା, ଯଦି ଜାଣିଛ ମୋର ପ୍ରଶ୍ନର ଉତ୍ତର ଦିଅ।
ନହେଲେ।
ନାଇଁ ନାଇଁ, ତୁମେ କୃଷ୍ଣ ପରେ ଏନ୍ତା କୃଷ୍ଣ ହେବା।
କାଣା କରବ? ହଁ।
ଆଗ ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ଏ ମୂର୍ଖ କି ପାରିବ କହି। ଆଗ ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ଏ ମୂର୍ଖ କି ପାରିବ କହି।
ଓଏ ଗୋ।
ଆଗ ରମ୍ଭା କି ଜାଣିବ କୁଳର ସ୍ୱାଦ, ଯେ କୁକୁର ଖାଇବେ କେ ଦହି ଶ୍ୟାମ ଘନ ଗୋ, କୁକୁର ଖାଇବେ କେ ଦହି।
ରତର ଏଟା କାଁ ବୋଲଛନ୍ ତୁତି ଘରେ ଆମକେ?
ମୁଇଁ ସ୍ୱର୍ଣ୍ଣ ପାଇଲି।
କାଁ ବୋଲଛେ ତମକୁ
କୁକୁର ମାକର ଆମକେ ବୋଲଛନ୍।
ହଁ ପରେ।
ଯେ ମାମୁଁ ଗୋ, ତୁମେ ତ ସ୍ୱୟଂ କୃଷ୍ଣ ଭଗବାନ ଜଗତକର୍ତ୍ତା ପରେ ହେଲେ ତମେ ଗୋଟେ ତୁମର ସେବକାରୀ ହେ, ମୁଇଁ ତମକୁ ହେନ୍ତା କହିପାରିବି କେ ପିଲା?
ଓ। ହଁ ହଁ।
ନେଇ ନେଇ ନେଇ, আর କାଁଟା ବାକି ରହେଲା ଭାଇ?
ନେଇ ସେ
ଯା ଯା, ସେ ଛାଡ଼ି ଦିଅ।
ତୁମର ହେ ଆଚରଣ ଯେ କରୁଛ, ହେ ଆଚରଣ କଥା ମୁଁ କହୁଛେ।
ବାଉରେ, କାଁ ବୋଲଛନ୍ ଜାଣିଛୁ?
କାଁ
ହେତୁ ପାରୁଆ ମୁଁ ହେବି ଛଞ୍ଚାଣ, ଛାଞ୍ଚି ନେବି ତୋର ମୁଣ୍ଡ, ଭକ୍ଷ୍ୟ ଫୁଟାଇ ରୁଧିର ଖାଇବି, କରିଦେବି ଖଣ୍ଡ ଖଣ୍ଡ।
ହଁ ହଁ। ଷଣ୍ଢ।
ଗାଈ ହଇ ପୁଣି କାଲୁ ପଚାରୁଛୁ ଘରେ କି ଛାଡ଼ିବ ଏଇ ଭୋଗପୁରିଆ ଚନନ ଭଟିଆ ଷଣ୍ଢ।
ଷଣ୍ଢ।
ଯେ ତୁମେ ଷଣ୍ଢ ଷଣ୍ଢ ଯେ ମୁଇଁ କାଣା ବୋଲଛେ ପିଲା, ହେଲେ ନି ହେଲେ ତ ବଲାଙ୍ଗୀର ତୁମର ପାଖେ ଅଛେ।
ହଁ। ହଁ।
ହେ ଷଣ୍ଢ ମାନେ ବଲାଙ୍ଗୀର କେନ୍ତା କରସନ୍ ଜାଣିଛ?
କେନ୍ତା କରସ?
ବସ ଷ୍ଟାଣ୍ଡ ତଲାକେ ଯାସନ୍, କଦଳୀ ଚୁପା କେନ ସାନ୍ତରା କୁହାଟା ପଡିଥିବା, କେନ ପେପର ପଡିଥିବା, ସେଟା ଖାସନ୍। ତୁମେ ହେନ୍ତା ଷଣ୍ଢ କେ?
ଆମେ ସହରର ଷଣ୍ଢ ନୁହେଁ, ସେ ଗଉଁଲିର ଷଣ୍ଢ।
ଏ ବୋ, ହେ ଟାଉନର କାଗଜ ପତ୍ର ଖିଆ ଷଣ୍ଢର ବି କିଛି ଔକାତ ଅଛି।
କାଁ ଔକାତ ଅଛେ?
ଅଛି।
କେ ବଛନ୍ ଜାଣିଛୁ? ହେ ବଲାଙ୍ଗୀରିଆ ଷଣ୍ଢ ଭାରି ବଳବନ୍ତ, ସିଂହ ପରି ତାର ଠାଣି, ଶତ୍ରୁକୁ ଦେଖିବା ମାତ୍ରକେ ଅଧା ଘଣ୍ଟା ପର୍ଯ୍ୟନ୍ତ ଦେହକୁ ଯେ ଦିଏ ଝୁଣି।
ହଁ ହଁ। ଡୁଣି।
ଯଦି ବଲାଙ୍ଗୀରିଆ ସାମ୍ନାରେ ଶତ୍ରୁ ପ୍ରବେଶ କରିଦେଲା
ହଁ
ହଁ ହଁ।
ବାବୁରେ, ଜାନ ଚାଲି ପଛେ ଯିବା, ଆରେ ଖୋଜି ଯିବାର ଲୋକ ନୁହେଁ।
ଆରେ ଛଡ଼ା ନାଇଁ। ହଁ।
ହେ ଷଣ୍ଢ ଯଦି କାଗଜ ପତ୍ର ଖାଇକିରି ମେନ୍ ରୋଡ ଉପରେ ଶୋଇଥିବା, ସିଆଡୁ 10ଟା
ହଏ,